ପୂର୍ଣ୍ଣିମାର ଅଳ୍ପ ସମୟ ବାକି ଥିଲାବେଳେ ଭୁବନେଶ୍ୱର ବାଲିଯାତ୍ରା 2025 ତାର ଭୂମି ପୂଜା କରିବାରେ ବ୍ୟସ୍ତ ଥିଲା। ସହଯୋଗୀମାନେ, ସହଯୋଗୀ ବୃନ୍ଦମାନେ ଆମ ଭିତରେ ଉପସ୍ଥିତ ଅଛନ୍ତି। ଆମ ସଭାପତି ଆମ ପାଖରେ ନାହାନ୍ତି, କାର୍ଯ୍ୟକାରୀ ସଭାପତି ଯଶବନ୍ତ ଓଝା ନାହାନ୍ତି, ଆମର କେସିୟର ତପନ ଦାସ ନାହାନ୍ତି, ଆଉ ବରିଷ୍ଠ ସଦସ୍ୟ ଜୀବନ ବଡ଼ୁ ନାହାନ୍ତି, ଅଶୋକ ପାତ୍ର ନାହାନ୍ତି, ସମ୍ପାଦକ ସୁଭାଷ ପାତ୍ର ନାହାନ୍ତି। ଆମେ ସହଯୋଗୀମାନେ, ଆମେ ବାଲିଯାତ୍ରା ମୁଁ ଗୋଟେ ହେଉଛି କ୍ଷୁଦ୍ର ସହଯୋଗୀ। କ୍ଷୁଦ୍ର ସହଯୋଗୀ ହିସାବରେ କିଛି ବ୍ୟକ୍ତିମାନଙ୍କୁ ବିଶେଷ ଘର ପାଖକୁ ଡାକିଥିଲି, ସେମାନେ ଉପସ୍ଥିତ ଥିଲେ। ଭଗବାନଙ୍କ ଦୟାରୁ ନାମ ସଂକୀର୍ତ୍ତନ କରାଗଲା, ଯଜ୍ଞ କରାଗଲା, ହୋମ କରାଗଲା, ଭୂମି ପୂଜା କରାଗଲା। ଭୂମି ପୂଜା କରିକି ଆମେ 2025 ମସିହା ବାଲିଯାତ୍ରାକୁ ସ୍ୱାଗତ କଲୁ। ମାଲୋ, ଆମକୁ ଆଶୀର୍ବାଦ କର, ଏ ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲୁ ଆଜିଠାରୁ। ଏତିକି ମୋର କଥା।
ପୂଜା ବହୁତ ଠାକୁରଙ୍କ ଇଚ୍ଛାରେ ବହୁତ ଭଲ ଭାବରେ ହେଲା। ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଲୋକଙ୍କର ସମାଗମ ହେବ, ଲକ୍ଷ ଲକ୍ଷ ଲୋକ ଏଠି କେମିତି ଆସିକି ତାଙ୍କର ପରିଦର୍ଶନ କରି ଯିବେ, ସେସବୁ ଆମମାନଙ୍କର ଦାୟିତ୍ୱ।
ଗଲା ବର୍ଷ ଅପେକ୍ଷା ଏ ବର୍ଷ କିଛି ନୂଆ କିଛି କରିବାର ଅଛି କି?
ସବୁ ଆମର ପ୍ରତ୍ୟେକ ବର୍ଷ ନୂଆ ନୂଆ ଆପଣମାନେ ହିଁ ଆମକୁ ଶିଖଉଛନ୍ତି କେମିତି ଏମିତି କଲେ ଭଲ ହେବ, ସେମିତି କଲେ, ଆପଣଙ୍କ ଜରିଆରେ ଆମେ କରୁଛୁ।
ଏ ବର୍ଷର କ'ଣ ନୂଆ ଥିମ୍ କ'ଣ ରହିବ? କିଛି ନୂଆ ଆଇଟମ୍ କ'ଣ ଆସିବ?
ସେ ସମୟରେ ଆପଣ ଠିକ୍ ଦେଖିବେ। ଆମେ ଯେଉଁ ସେ ଯେଉଁଗୁଡ଼ା ରଖିଛୁ, ମାନେ ଆକ୍ଚୁଆଲି ଯେଉଁ କହନ୍ତି ଗିଫ୍ଟ, ସେଇଟା ଆମେ ପରିପ୍ରକାଶ କରୁନୁ। ସେତେବେଳେ ଆପଣ ନିଶ୍ଚିତ ଦେଖିବେ। ସରପ୍ରାଇଜ୍ ଦିଆହେବ ଆପଣମାନଙ୍କୁ। ଆଉ କହିଦେଲେ ତ ସମସ୍ତଙ୍କ ପାଖେ ସମସ୍ତେ ସେଇଟା ଦେଖେଇ ଦେଇପାରିବେ। ତେଣୁକରି ଆମେ ରଖିଛୁ, ବ୍ୟସ୍ତ ହୁଅନ୍ତୁନି, ଦେଖିବେ। ଆମେ ଉପଯୁକ୍ତ ଟାଇମ୍ରେ ଆପଣଙ୍କୁ ସେଗୁଡ଼ା ପରିଦର୍ଶନ କରେଇବୁ, ଆପଣ ଏନ୍ଜୟ କରିବେ। ସମସ୍ତ ଲୋକ ଯେତେକ ସମସ୍ତେ ଆସିବେ ପରିଦର୍ଶକ, ସେ ସମସ୍ତଙ୍କର ସୁବିଧା ସୁଯୋଗ ପାଇବେ, ବୁଲିବାର ମଜା ନେବେ। ଏ ବର୍ଷ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେବ। ତା ପରିବର୍ତ୍ତେ ବିଭିନ୍ନ ପ୍ରକାର ନୂଆ ଜିନିଷ କଲିକତାରୁ, ଆମର ବାଙ୍ଗାଲୋରରୁ ସବୁ ଭଲ ଭଲ ଆଇଟମ୍ ଆମେ ଏ ବର୍ଷ ନୂଆ କରିକି ଆଣିବାର ବ୍ୟବସ୍ଥା ରହୁଛି। ଆପଣ ସେସବୁ ଦେଖିଲେ ଅଟୋମେଟିକ୍ ଜାଣିପାରିବେ। ବହୁତ କିଛି ଆଗକୁ ସବୁ ବର୍ଷ ବି ଆମେ ଦେଖି ଆସୁଛୁ, ମାନେ ବିଗତ ବର୍ଷରୁ ପ୍ରତିବର୍ଷ।
ଲୋକ ତ ଅପେକ୍ଷା କରିକି ରହିଥାନ୍ତି, ବାଲିଯାତ୍ରା ଆସିଲେ କେମିତି ମାର୍କେଟିଂ ହବ, କେମିତି କିଣା ହବ, ସବୁ ପୁରା ଘରକରଣା ଜିନିଷ। ବହୁତ ପ୍ରକାର।
ସବୁ ସବୁ ହଁ, ସେଇଟା ତ ସ୍ୱାଭାବିକ। ବାଲିଯାତ୍ରା ମାନେ ବାଲି ଉପରେ ଆପଣଙ୍କର ବିଭିନ୍ନ ପ୍ରକାର। ଆମର ଏଇଠି 10-12 ଦିନ ରହିଲେ କଟକର ମାସେ ପାଖେ 15-20 ଦିନ ମାସେ ପାଖାପାଖି ରହୁଛି, ମାନେ ତାଙ୍କର ପରମିସନ୍ ପରେ ବି। ଏଇଟା ତ ବାଲିରେ ଯେମିତି ଆପଣଙ୍କ ଖୋଲାରେ ବସିବେ, ଆପଣ ଗୋଟେ ଟିକେ ଟିକେରେ କହିବେ, ଚାଲ ଯିବା ବାଲି, ନିଶ୍ଚିତ ଝାଟୁଆ ହଉ, ବାଉଁଶିଆ ହଉ, କୁଲା ହଉ, ବିଭିନ୍ନ ପ୍ରକାର ଯେତେ ସାମଗ୍ରୀ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ିକି ରୁହେ।
ଠିକ୍ ଅଛି।
ମୁଁ ଭୁବନେଶ୍ୱର ବାଲିଯାତ୍ରାର PRO ଅଛି। ସମସ୍ତ ଗ୍ରାମବାସୀ, ସମସ୍ତ ଭାଇମାନଙ୍କୁ ନେଇକି ବାଲିଯାତ୍ରା ଆରମ୍ଭ ହେଉଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭୂମି ପୂଜାଟା ତା'ର ପ୍ରଥମରୁ ହୁଏ। ତାପରେ ଆମର ଟେଣ୍ଟ ହୁଏ, ଅସ୍ଥାୟୀ କାର୍ଯ୍ୟାଳୟ ହୁଏ, ତାପରେ ସବୁ ପ୍ରକାର ଟେଣ୍ଟ ହୁଏ। ସବୁ ସରିଲା ପରେ ଭୂମି ଶୋଧନ କାର୍ଯ୍ୟକ୍ରମ ପୁଣି ହୁଏ। ପତାକା ସମସ୍ତଙ୍କର ଆସେ, ପ୍ରଭୁ ସୋମନାଥ, ଲକ୍ଷେଶ୍ୱର, ଆମର ବଞ୍ଚନାଥ ଏବଂ ସବୁ ପଞ୍ଚ ରାଧାକାନ୍ତ, ଏମାନେ ସବୁ ଜଳେଶ୍ୱର, ଏମାନଙ୍କଠୁ ସବୁ ପତାକା ଆସି ତାପରେ କାର୍ଯ୍ୟକ୍ରମ ହୁଏ। ତାପରେ ଆପଣଙ୍କ କହିବା କଥା ଯେ ଆପଣଙ୍କୁ ତ ଆଉ କ'ଣ, ଆପଣ ତ ସବୁ ବର୍ଷ ଆସୁଛନ୍ତି। 2017ରୁ ଏଇଟା ଆରମ୍ଭ ହେଇଛି ଆମର ଏଇ ବାଲିଯାତ୍ରା, ଏଠି ଭୁବନେଶ୍ୱର ବାଲିଯାତ୍ରା, ଏବଂ ଆଜି ହେଲାଣି 2025। ତା ଦେହରେ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା। ଏମିତି ଦେଖିଲେ 9 ବର୍ଷର ଏଇଟା ଯାତ୍ରାର ଚଳଣି। ଆଉ ବାକି ରହିଲା ଆପଣଙ୍କର କୋଶ୍ଚିନ୍ ଯେ ପ୍ରତିବର୍ଷ ପରି ଆମର ମେଡ଼ିକାଲ ଟିମ୍ ରହିବେ, ଭିନ୍ନକ୍ଷମ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିବ, ତାଙ୍କ ପାଇଁ ଷ୍ଟଲ୍ ଏକ୍ସଟ୍ରା ରହିବ ଫ୍ରି ଅଫ୍ କଷ୍ଟରେ। ବିଭିନ୍ନ ଗ୍ରାମ୍ୟ ଉଦ୍ୟୋଗ ତଥା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ସେ ଓର୍ମାସ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାରର, ସେମାନଙ୍କ ପାଇଁ ଯଥା ଯେମିତି ମାନେ ସ୍ଥାନ ସଂରକ୍ଷଣ ରହିବା କଥା ରହିବ। ତତ୍ସହିତ ଆମର ଏଇଟା 1100 ଷ୍ଟଲ୍ରୁ ଆମେ ବୃଦ୍ଧି କରିବାକୁ ଚାହୁଁଛୁ, ମାନେ ଅସ୍ଥାୟୀ ସ୍ଥାୟୀ ମିଶିକି 1100। ଆପଣ କହିବେ ନା 1100 ପୁରା ପର୍ଟିକୁଲାର ଷ୍ଟଲ୍ ନା ନାହିଁ, ଅସ୍ଥାୟୀ ସ୍ଥାୟୀ ମିଶିକି 1100ରୁ ଉର୍ଦ୍ଧ୍ୱ। ଆଉ ଏ ବର୍ଷ ଟାର୍ଗେଟ୍ ରଖିଛୁ 1100 ନୁହଁ, 1500 ପାଖାପାଖି ଲଗେଇବୁ, ଯେଉଁଟାକି ଆମେ ଚେଷ୍ଟା କରୁଛୁ। ଏଇଟା ଯେହେତୁ ଆପଣ ମିଡ଼ିଆରେ କହୁଛନ୍ତି, ଏ କୋଶ୍ଚିନ୍ ପଚାରୁଛନ୍ତି, ଚିରାଚରିତ ସତ୍ୟ କଥାଟା ଏଇଟା କୁହାହେଉଛି। ଆଚ୍ଛା, ବାକି ରହିଲା ଆମର ଯେମିତି ବଲିଉଡ଼ କିମ୍ବା ଓଲିଉଡ଼ କିମ୍ବା ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ୍ ହୁଏ, ଷ୍ଟେଜ୍ ୱାନ୍ରେ ହେବ। ଯେମିତି ସେକେଣ୍ଡ ପାରମ୍ପରିକ ଷ୍ଟେଜ୍, ଯେଉଁଟାକି ମାନେ କହନ୍ତି ଗ୍ରାଉଣ୍ଡ ଜିରୋ ଷ୍ଟେଜ୍, ମାନେ ପୁଚି ଖେଳଠୁ ଆରମ୍ଭ କରିକି, ଦଉଡ଼ି ଖେଳଠୁ ଆରମ୍ଭ କରିକି, ଲଉଡ଼ି ଖେଳଠୁ ଆରମ୍ଭ କରିକି ଏବଂ ଓଡ଼ିଶୀ ଏବଂ ବିଭିନ୍ନ ପ୍ରକାରର ବଇଁଶୀ ବାଦନଠୁ ଆରମ୍ଭ କରିକି କୀର୍ତ୍ତନ, ଏସବୁ ଯେତେ ପାରମ୍ପରିକ ଆମର ଓଡ଼ିଆ ଅସ୍ମିତାର ଯେଉଁ ଜିନିଷଟା, ସେଇଟା ଆମର ସେକେଣ୍ଡ ଷ୍ଟେଜ୍ରେ ହେବ।
ଏଇଟା ଲୋକ ସଂଖ୍ୟା।